ଢେଙ୍କାନାଳ ସହର ଉପକଣ୍ଠ ଠାରେ ରହିଥିବା ଟାଟା ପାୱାର କାର୍ଯ୍ୟାଳୟ ଘେରାଉ କରାଯାଇଛି। ଢେଙ୍କାନାଳରେ ବିଦ୍ୟୁତ ଅବ୍ୟବସ୍ଥା ଓ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟର ପ୍ରତିବାଦରେ ଆଜି ପୂର୍ବାହ୍ନ 10ଟାରେ ଢେଙ୍କାନାଳ ଜିଲ୍ଲା ଭାଜପା ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଗତ 2 ଦିନ ତଳେ କାଳବୈଶାଖୀ ଯୋଗୁଁ ସହର ଏବଂ ଜିଲ୍ଲାଗୁଡ଼ିକରେ ବିଭିନ୍ନ ଅଞ୍ଚଳରେ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ି ବିଦ୍ୟୁତ କାଟ ହୋଇଥିଲା। ଏହାର 48 ଘଣ୍ଟା ପରେ ବି ବିଦ୍ୟୁତର ବ୍ୟବସ୍ଥା ସ୍ୱାଭାବିକ ହୋଇପାରିନାହିଁ। ଏଥିସହ ଜିଲ୍ଲା ଏବଂ ସହରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାପମାତ୍ରା 43 ଡିଗ୍ରୀରୁ ଅଧିକ ରହୁଥିବା ବେଳେ କୌଣସି ବର୍ଷା ପବନ ନଥାଇ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଅସହ୍ୟ ଗରମ ଓ ଗୁଳୁଗୁଳି ପାଇଁ ସହରବାସୀ ଅତିଷ୍ଠ ହୋଇପଡ଼ିଲେଣି। ଇଲେକ୍ଟ୍ରିକ୍ ବିଲ୍ ନେବା ବେଳେ କମ୍ପାନୀ ତରଫରୁ ଅବହେଳା ହେଉନଥିବା ବେଳେ ବିଦ୍ୟୁତ ଅବ୍ୟବସ୍ଥା ହେଲେ ଉପଭୋକ୍ତାମାନେ ଫୋନ୍ କଲ୍ କଲେ ଫୋନ୍ ଉଠାଉନାହାନ୍ତି। ବିଦ୍ୟୁତ ସେବା ପ୍ରଦାନରେ ଟାଟା ପାୱାର ସମ୍ପୂର୍ଣ୍ଣ ଅବହେଳା ପ୍ରଦର୍ଶନ କରିଆସୁଛନ୍ତି ବୋଲି ଭାଜପା ନେତୃବୃନ୍ଦ କହିଥିଲେ। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, MS Odisha.
ମୁଁ ସର୍ବପ୍ରଥମେ କହିବାକୁ ଚାହିଁବି ଯେ ଆଜି ଆକ୍ଚୁଆଲି ଯେଉଁ ଆମର ଲୋକାଲ ବିଜେପି ପାର୍ଟି ତରଫରୁ ଯେଉଁ ହେଇଥିଲା, ଆମେ ବିସ୍ତୃତ ଭାବରେ ଆଲୋଚନା ବି କରିଛୁ ଏବଂ ଆମର ଅର୍ଗାନାଇଜେସନ୍, ଏସ୍ଟିଏମ୍ ଅର୍ଗାନାଇଜେସନ୍ ଟିପିସିଓଡିଏଲଙ୍କ ତରଫରୁ ଯେଉଁ ଯେଉଁ ବ୍ୟବସ୍ଥା ବା ଯେଉଁ ଯେଉଁ ଯୋଜନା ଆଗାମୀ ରହିଛି ଆଉ ଢେଙ୍କାନାଳ ଅଞ୍ଚଳରେ ଆମେ କିଭଳି ଭାବରେ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଦେବା ପାଇଁ, ସେ ବାବଦରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଲା। ତେଣୁ ମୁଁ ଆଶାବାଦୀ ଅଛି, ଆମେ କମିଂ ଡେଜ୍ରେ ଯେଉଁ ଟାଇପ୍ର ଆମ ଡେଡିକେସନ୍, ଡିଟର୍ମିନେସନ୍ ଆମେ କାମ କରୁଛୁ, ଡେଫିନେଟଲି ଢେଙ୍କାନାଳ ଜିଲ୍ଲାରେ ଯେମିତି ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ସିଷ୍ଟମ୍ ରହିବ, ସେଥିପାଇଁ ସଯତ୍ନ ପ୍ରୟତ୍ନ କରିବୁ।
ସାର୍, କାହିଁକି ଅଘୋଷିତ ବିଦ୍ୟୁତ କାଟ ସାର୍ ବାରମ୍ବାର ହେଉଛି, ଅଧିକା ସମୟ ହେଉଛି, ଲୋକ ସଠିକ ଭାବେ ସେବା ପାଉନାହାନ୍ତି ବିଜୁଳି?
Actually, in this context, I would like to intimate with that actually କୌଣସି ପ୍ରକାର ଅଘୋଷିତ ବିଦ୍ୟୁତ କାଟ ତ ଆମେ ତ କହିପାରିବାନି। କାଳବୈଶାଖୀ ଆପଣମାନେ ଜାଣିଥିବେ, ରିସେଣ୍ଟଲି ଯେଉଁଟା ଲାଷ୍ଟ କାଳବୈଶାଖୀ ହେଲା, ମୁଁ ବି ପର୍ସନାଲି ତାକୁ ମନିଟରିଂ କରୁଥିଲି ନିଜେ ଫିଲ୍ଡରେ ରହିକରି and entire team and along with our fire department ସବୁ ଆମେ ପୁରା ତତ୍ପରତା ସହିତ କରୁଛୁ ଏବଂ ୱିଦିନ୍ ଆମେ ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ ଆମେ ଢେଙ୍କାନାଳର ସମସ୍ତ ପାଖାପାଖି ଟାଉନ୍ ଏରିଆ କୁହନ୍ତୁ, ପେରିଫେରି ଆମେ ଦେବାକୁ ମଧ୍ୟ ସକ୍ଷମ ହେଉଥିଲୁ। ତେଣୁ ଏଇ ଟାଇପ୍ର ଯେଉଁ କାଳବୈଶାଖୀ ଟିକେ ହେଉଛି, ସେଥିପାଇଁ ମଧ୍ୟ ଟିକେ ଇଣ୍ଟରପ୍ସନ୍ ରହୁଛି।
ସାର୍, ଆଗକୁ ସେବା ଠିକ୍ ଠାକ୍ ରହିବ?
Definitely, we will do our level best.
ଆଗକୁ କେମିତି ଠିକ୍ ଠାକ୍ ରହିବ ବୋଲି ଭାବୁଛନ୍ତି?
ଆମେ ତା ପାଇଁ ଗୋଟେ ଡେଡିକେଟେଡ୍ ଫିଡର ମଧ୍ୟ ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ସେପାରେଟଲି କରିଛୁ ଆଣ୍ଡ ଗୋଟେ ହାଇ ପାୱାର ଟ୍ରାନ୍ସଫର ମଧ୍ୟ already work is going on. College structure ମଧ୍ୟ 12.5 MVA transfer ହେଉଛି। ବିଭିନ୍ନ ଜାଗାରେ ମଧ୍ୟ ଆଗାମୀ ଆଗରୁ ମଧ୍ୟ ଡିଫରେଣ୍ଟ ଟାଇପ୍ର 100 KV transformer ହେଉ, ଡିଫରେଣ୍ଟ ଡିଫରେଣ୍ଟ ଟ୍ରାନ୍ସଫର୍ମର ମଧ୍ୟ ଯୋଜନା କରୁଛୁ, ଯେଉଁଠି ଲୋ ଲୋ ଭୋଲ୍ଟେଜ୍ ହେବା ପାଇଁ। Thank you. Benudhar Das, presently working as a executive engineer, electrical, Dhenkanal. Thank you, thank you very much.